ତ hey guys, welcome back to my new vlog. ଆଶା କରୁଛି ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ମାନେ ଆମେ ରୋଷେଇ କରିବୁନି ଆଉ ବାହାରୁ ମଗେଇକି ଖାଇବୁ। ମାନେ ବାହାରକୁ ଯାଉଛୁ, ଯାଇକି କିଣିକି କିଛି ନେଇ ଆସିକି ଖାଇବୁ। ତ ମୁଁ ଯାଉଛି ଏବେ ରେଡ଼ି ହେବି। ରେଡ଼ି ହେଇକି ଆମର ମାନେ ସୁଇମିଂରେ ଯେଉଁ ପୁଲରେ, ତ ସେଠିରେ କିଛି କ୍ଲୋରିନ୍ ପକାଇବାର ଅଛି, ତ ସେଠି ପକାଇ ଦେଇକି ତାପରେ ଆମେ ବାହାରିବୁ ମାର୍କେଟ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ନ ହେଉଛି। ଆଉ ଆଜି ମାର୍କେଟର ବି ଭିଡ଼ିଓ ବନେଇବି, ଦେଖାଯାଉ। ଟ୍ରାଫିକ୍ ହଉ ପଛେ ଚେଷ୍ଟା କରିବି, ଯେତେଟା ପାରିବି ସେତିକି ବନେଇବି। ତ ଚାଲନ୍ତୁ ଦେଖାଯିବ, ମୁଁ ରେଡ଼ି ହେଇସାରେ। ତ ଚାଲ ଯିବା।
A few moments later.
ତ ଆମେ ବାହାରୁଛୁ ଏବେ ମାର୍କେଟ ଯାଉଛୁ, ଦେଖିବା। ଦୁଇ ଜଣ ତ ଏବେ ଅଛୁ। ତ ରୋଷେଇ ରାତିରେ ହେବନି, ବିରିୟାନୀ ଆଣିବାକୁ ଯାଉଛୁ। ଆଉ ଇଏ ଭେଜ୍ ଲୋକ କ'ଣ ଖାଇବ, ତା ପାଇଁ ସେ ଜିନିଷ ଆଣିବାକୁ ଯାଉଛୁ। ଯାଇକି ବୁଲିବାଲିକି ଆସିବା। ଆଉ ସେମାନେ ପଳେଇଲେଣି। ତ ତାଙ୍କର 5 ତାରିଖ ଟ୍ରେନ୍ ଅଛି, କିନ୍ତୁ ଆଜିଠୁ ପଳେଇଲେଣି। ସେ 2 ଦିନ ବୁଲିବେ, ବୁଲାବୁଲି କରିକି ଯିବେ। ଆଉ ଆମ୍ବ ବଉଳ ବି ଆଇଲେଣି, ଆମ୍ବ ଖିଆ ହେବ ହେଇଗଲା ପରେ। ତ ଚାଲନ୍ତୁ ମାର୍କେଟ ଯିବା, କ'ଣ ହେଉଛି ନ ହେଉଛି ଦେଖାଯିବ।
One eternity later.
ଯାଉଛୁ ଆମେ, ଅଧା ରାସ୍ତା ପହଞ୍ଚି ଗଲୁଣି, ଆଉ ବାକି ଅଧା ରାସ୍ତା ରହିଲା। କେତେ ଭିଡ଼ ଗାଇସ୍ ଦେଖିପାରୁଥିବେ, ପୁରା ଭିଡ଼। ଏଇଥିପାଇଁ ମୁଁ ବନାଇନି ଭିଡ଼ିଓ। ଆଉ ବାକି ରହିଲା ଏଇଠି ସମୋସା ନବ ସିଏ, ସମୋସା ନେଇତେ ଯାଇଛି। ଆଉ ଏଇଟା ଆମ ବସ୍ ଷ୍ଟାଣ୍ଡ, ସେଇପଟ ସାଇଡ଼ ବସ୍ ଷ୍ଟାଣ୍ଡ। ଆମେ ଘରୁ ଯେତେବେଳେ ଯିବୁ ସେଇଠୁ ଯିବୁ। ତ ବାକି ଆଉ ତ ସେ ଏପଟ ଏଇଠି ଲେଖା ହେଇଛି, ଆଲିବାଗ ଲେଖା ହେଇଛି। ଆଉ ବାକି ରହିଲା କେତେ ଭିଡ଼ ଖାଲି ଦେଖିପାରୁଥିବେ, ମାନେ ଗୋଟେ ସମୋସା ନେବା ପାଇଁ କେତେ ଲାଇନ୍ ଛିଡ଼ା ହେବା ପାଇଁ ପଡ଼େ। ସେଇ ତ ଯାଉଛୁ ଆମେ ରୁମ୍କୁ ଏବେ ବର୍ତ୍ତମାନ। ତ ଏବେ ଟିକେ ଗାଡ଼ି କମ୍ ଅଛି ବୋଲି ସେଇପାଇଁ ମୁଁ ଅନ୍ଟା କରିଛି। ଆଉ ତ ଯାଉଛି, ଯାଇକି କହୁଛି ସବୁ କିଛି କ'ଣ ହେଲା ନହେଲା। ତ ଗାଇସ୍, ଆମେ ଆଇଲୁ ଏଠି, ସମୋସା ଆଉ ବ୍ରେଡ୍ ଚପ୍ ନେଇକି ଆସିଛୁ। ଏପଟ ବିରିୟାନୀ ରାତିରେ ରୋଷେଇ କରାହେବନି ସେଥିପାଇଁ। ଆଉ ଇଏ ତ ଆମର ଅଣ୍ଡା ନେଇକି ଯାଉଛି ପୁରା। ଭାଇ, ଅଣ୍ଡା ଟିକେ ଦେଖେଇଦେଲ।
ପ୍ଲାନ୍ କରିବ।
ତ ଅଣ୍ଡା ନେଇକି ଯାଉଛି, ଚାଲ। ତ ଆଉ ଏଭଳିଆ ଗାଡ଼ି ଟ୍ରାଫିକ୍ ରହୁଛି ବହୁତ, ସେଥିପାଇଁ ଏତେଟା ବନେଇନି। ଆଉ ଆମେ ଗୁପଚୁପ ମୁପଚୁପ ଖାଇକି ଆଇଲୁ ସବୁ। ଆଉ ଏଇଟା ନିଆ ହେଉଛି, ସେ ତାର ଭେଜ୍ ଲୋକ, ତ ଇଏ ସିଙ୍ଗଡ଼ା ଆଉ ଇଏ ଖାଇକି ରହିବ, ଆଉ ମୁଁ ବିରିୟାନୀ ଖାଇକି ରହିବି। ଆଉ ଆଖି ଆଗ ତ ଗୋଟେ ଆକ୍ସିଡେଣ୍ଟ ହେଇଗଲା ସାଙ୍ଗେ ସାଙ୍ଗେ। ତ ଏବେ ତ ଆମେ ପହଞ୍ଚି ଆଇଲୁଣି ପୁରା ପାଖାପାଖି, କିନ୍ତୁ ଆକ୍ସିଡେଣ୍ଟ ହେଇଛି ଗୋଟେ ଖତରନାକ ଭଳିଆ। ଗୋଟେ ମାନେ ବୁଢ଼ା ଲୋକଟା ଗୋଟେ ସ୍କୁଟି ଚଲେଇ ଯାଉଥିଲା, ଆଉ ସ୍କୁଟି ଚଲେଇ ଜଣେ ବୁଢ଼ା ଲୋକଟା ଯାଉଥିଲେ, ଆଉ ଇଏ କରିଥିଲା, କ'ଣ କହିଲ, ଗୋଟେ ବୁଲେଟ୍ ବାଲା ଆସିକି ପଛ ବାଟେ କୁଟି ଦେଲା। ତ ବହୁତ ମାନେ କ୍ଷୟକ୍ଷତି, ମାନେ ବହୁତ କ୍ଷତି ହେଇଛି ସେ ବୁଢ଼ା ଲୋକଟେ, ଗାଡ଼ି ବି ଭାଙ୍ଗି ହେଇଛି ପୁରା। ତ ସେଇଟା ଆଉ ସେ ବି କ'ଣ କହିଲ, ରୁହ, ରାସ୍ତା ପାର ହେଇଯାଏ କହୁଛି, ରାସ୍ତା କ୍ରସ୍ ହେଇଯାଏ ଏପଟେ କହୁଛି। ତ ଆମର ଏପଟେ ବିଚ୍ ଯିବା ରାସ୍ତା, ଆମ ରାସ୍ତାକୁ ପହଞ୍ଚିଯାଏ, ତାପରେ ପୁରା ଫାଙ୍କାଟା ରହିବି। ଏ ରାସ୍ତାଟା ପହଞ୍ଚିଲେ ଆଉ ଗାଡ଼ି ଏତେଟା ନାହିଁ, ଏଇଟାର ଯା ଗାଡ଼ି ଗୁଡ଼ା ଯିବେ। ତ ଏଇଟା ଆମର ବୁଢ଼ା ଦୋକାନ। ହଁ, ତ ମାନେ ସେ ପିଲାଟା କ'ଣ କହିଲ, ମାନେ ତାର 18 ବି ହେଇନି, ତ ସେ ଗାଡ଼ି ଚଲାଉଥିଲା, ତ ତାକୁ ଲୋକମାନେ ଧରି ନେଇଥିଲେ ଆଉ ବହୁତ ମାର ଧର ବି କରିଛନ୍ତି, ଆଉ ପୋଲିସକୁ ବି ଫୋନ୍ କରିଛନ୍ତି। ତ ସେମାନେ ପୋଲିସ ମାନେ ଆସିବା ପାଇଁ ଇଏ ହେଉଥିଲେ, ମାନେ ଫୋନ୍ କରିଥିଲେ, ତ ଆମେ ପଳେଇଲୁ। ତେବେ ଆମେ ଯାଉଛୁ ରୁମ୍କୁ, ଦେଖିବା କ'ଣ ହେଉଛି ନ ହେଉଛି। ଯାଇକି ଖାଇବା ଖାଇ କରିବା, ଟିକେ ଖାଇବା ପିଇବା କରିବା, ଏଗୁଡ଼ା ଖାଇବା ପିଇବା ଏବେ କରିବା। ଆଉ ମାନେ ସବୁଠୁ ଲେଟ୍ ହେଲା ଆମର, ମାନେ 2 ଘଣ୍ଟା ହେଇଗଲା। 5ଟାରେ ବାହାରିଥିଲେ, ଏବେ 7:30 ପାଖାପାଖି ହେବ।
ସେଇ ଛଣାଛଣିରେ ଆଣିବା ପାଇଁ ବାହାରିଥିଲେ ଯେଉଁ, ସେଇଟାର ବହୁତ ଭିଡ଼ ହେଇଗଲା। ମାନେ ପୁରା ତ ଦେଖୁଥିବ କେତେ ଭିଡ଼ ଥିଲା। ତ ସେଇଟା ଟାଇମ୍ ହେଲା ସେଥିପାଇଁ। ଆଉ ଗାଈ ସିଏ ତ ବାବୁସିନା ମଣିଷ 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 ହେଲା।
ମାନେ ସତରେ ହେଇଛି ନା ମତେ ଦେଖି?
ତ ଗାଇସ୍, ଦେଖିବା, ରୁମକୁ ଯାଉଛି। ରୁମକୁ ଯାଇକି ପହଞ୍ଚିକି ବ୍ଲଗ୍ଟା କେମିତି କ'ଣ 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 ଆଣିଛି ସବୁ ଦେଖେଇବି ଆପଣମାନଙ୍କୁ ବି।
ମତେ ଦେଖିକି ଉଦାହରଣ
କହିଲେ ତ ହବନି, ଦେଖେଇବି ବି।
ମତେ ଦେଖିକି ଉଦାହରଣ।
ଚାଲନ୍ତୁ। ତ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲେ ରୁମକୁ, ଦେଖୁଥିବେ। ତ ଏବେ ଅନ୍ଧାର ଅଛି, ଲାଇଟ୍ ଅନ୍ କରିବା।
ଶୁଭୁନି।
ଲାଇଟ୍ ଅନ୍ କର। ତ ଲାଇଟ୍ ଅନ୍ କରାହେଲା, ରୁମ୍ର ଏବେ ଲାଇଟ୍ ଅନ୍ ହେଇନି।
ରୁମରେ ଅଛି ପବନ। ରାତିରେ ଶୋଇଥିଲି, ସକାଳୁ ଉଠିକି ଏଇଭଳିଆ ହେଲା।
ତ ଆମର ଏଠି ଜିନିଷପତ୍ର ରଖିଦେଇକି ଲାଇଟ୍କୁ ଅନ୍ କରିବା। ହଁ, ରୁମ୍ଟା ପୁରା ଖାଲି ଖାଲି ଲାଗୁଛି, ପୁରା ଖାଲି ଖାଲି। ପିଲାମାନେ ମାନେ ପଳେଇଲେ, ପୁରା ଖାଲି ଖାଲି ଲାଗୁଛି ଭାଇ, ବହୁତ ସ୍ୟାଡ୍। କାଲି ପଳେଇଲେ ସେମାନେ।
କାଲି।
ତ ଗାଇସ୍, ଆଜି ରୋଷେଇ ତ ହେଇନି, ଜାଣିଥିବ ଆପଣମାନେ। ତ ବିରିୟାନୀ ନେଇକି ଆସିଛି, ଦେଖୁଥିବେ। ତ ଏବେ ତାକୁ ଗରମ କରିବା ଅନ୍ରେ ଗରମ କରିକି ଖାଇବା। ସୁଇଚ୍ ଅଫ୍ ଅଛି। ତ ଏବେ ଆମର ଗରମ ହେଉଛି ଏଇଟା, ଦେଖିପାରୁଥିବେ। ତ ୟାର 20 ମିନିଟ୍, 20 ସେକେଣ୍ଡ ଭଳିଆ ଗରମ କରିଦେଲେ ପୁରା ଗରମ ହେଇଯିବ, ତ ଖାଇବା। ଆଉ ସିଏ ସେଠି ତ ତାଙ୍କର ଛଣାଛଣି ଆଣିଛି, ତ ଖାଉଛି। ଆଉ ମୋ ମୁଣ୍ଡଟା ବି ବହୁତ ଜୋରରେ ପେନ୍ ହେଉଛି, ଆଉ ସେଥିପାଇଁ ଖାଇକି ଶୋଇପଡ଼ିବି ଜଲ୍ଦି। ସେଥିପାଇଁ 10ଟା ହେଇଛି ମାତ୍ର, ତ 10ଟାରୁ ହିଁ ଖାଇଦେଇକି ଶୋଇପଡ଼ୁଛୁ। ନହେଲେ ଏମିତିର ବି 11:30, 11ଟା ଏମିତି ହେଇଯାଏ ଆମର ଖାଇବା ପିଇବା। ଶୋଇ ମୋବାଇଲ୍ ଦେଖି ଦେଖି ଶୋଇବୁ ବହୁତ ଲେଟ୍। ତ ଚାଲନ୍ତୁ, ଆଜି ବେଣୁସୁ ବହୁତ ଜଲ୍ଦି ଖାଇଦେବା। ସେମାନେ ବି ନାହାନ୍ତି, ତ ଭଲ ଲାଗୁନି ଏତେଟା, ତ ଖାଲି ଖାଲି ଲାଗୁଛି ପୁରା। ଆମର ଗୋଟେ ଦିନ କେମିତି କ'ଣ ପଳେଇଲା ଜାଣି ହେଲାନି। ବହୁତ ମାନେ ଏକଲା ଏକଲା ଟିକେ ଲାଗିଲା। ଆଉ ବାକି ତ ଏଇ ତ ଜୀବନ ଆଉ ଚାଲିଛି ତ। ଆଉ ସେମାନେ କ'ଣ ସବୁବେଳେ ଆମ ସହିତ ରହିବେ ବୋଲି ମାନେ ଅଛି କି ନାଇଁ ନା? ତ ସେଇ ପାଇଁ ତ ଗାଁକୁ ଗଲେ ବି ଦେଖା ହବ, କିଛି ନାହିଁ। ବାକି ରହିଲା ଆମର ତ ଖାଲି ବିରିୟାନୀ ଖାଇଦେଇକି ଶୋଇପଡ଼ିବା। ଆଉ ଭାଇ, ମାନେ ଏମିତି ଏମିତି ବାର ବାର କରେ ଭାଇ, ମୋର ହଉନାହିଁ। ମାନେ ଏତେ ଜୋରରେ ପେନ୍ ହେଉଛି, ଏଠି ହାତ ଲଗେଇଲା ମାନେ ଭାଇ ବ୍ଲିଡ଼ିଂ, ମାନେ ବ୍ଲିଡ଼ିଂ ବାହାରୁଛି ବହୁତ ଜୋରେ, ବହୁତ ଜୋରେ ବ୍ଲିଡ଼ିଂ ହେଉଛି। ମାନେ ଲଗେଇଲା ବେଳକୁ ତା ଇଏଟା ତ ବହୁତ ଜୋରେ ହେଉଛି। ସେଇପାଇଁ ସେଠି ବାହାର କରିଦେଇକି, ସେ ବ୍ୟାଣ୍ଡେଜଟା ବାହାର କରିଦେଇକି ପୋଛିଲି କପଡ଼ାରେ, ପୋଛିକି ଭଲସେ। ରକ୍ତ ମୁକ୍ତ ବି ସାଇଡ଼୍ ଜୋର ଥିଲା, ପୁରା ଲାଗିକି ରହିଥିଲା, ତ ତାକୁ ଓଦା କପଡ଼ାରେ ପୋଛିକି ପୁରା ସଫାସଫି କରିକି ରଖିଛି। ଏବେ ଯାହା ଯେମିତି ଦେଖାଯାଉଥିବ, ଆଉ କ'ଣ କରିବି। ଆଉ ବାକି ରହିଲା ଆମର ଏକୁ ତ ଗରମ ହେଉଛି, ଆଉ ଗରମ ହେଇଯାଇଛି, ତ ଅଧିକା ଗରମ କରିବାନି। ଦେଖିବା କେମିତି କ'ଣ। ହଁ, ଥାଳି ପୁରା ଗରମ ହେଇଯାଇଛି ଭାଇ, ପୁରା ଅଧିକା କରିଦେଲି। ପୁରା ଦେଖୁଥିବ କ'ଣ ଧୂଆଁ ବାହାରୁଛି, ଆପଣମାନେ ଜାଣିଥିବେ। ଆଉ ସେଠି ତ ସେ ଛଣାଛଣି ଖାଉଛି। ଏଠି ଟିସୁ ଗୋଟେ ଧରିନେବି, କପଡ଼ା। ଆରେ ଭାଇ, ଟିସୁ ବି ନାହିଁ, ଛାଡ଼, ହାତ ୟୁଜ୍ କରିନେବା, କାହିଁକିନା ବହୁତ ଗରମ ହେଇଛି ଥାଳି, ପୁରା ଗରମ ହେଇଛି, କ'ଣ ଧୂଆଁ ବାହାରୁଛି ତ ଜାଣିପାରୁଥିବେ, ତ ବହୁତ ଗରମ ହେଇଛି। ତ ଇଏ ଆମର ଛଣାଛଣି ଖାଉଛି। ତ ଆମର ନେଇ ଆସିଲେ ଫାଇନାଲି। ତ ଖିଆଖିଇ କରିବା, କେମିତି କ'ଣ ଟେଷ୍ଟ ଜଣାପଡ଼ିବ। ତ ୟା ସାଙ୍ଗରେ ଦୁଇଟା ଏମିତି ଦେଇଛି। ତ ଦେଖିବା କେମିତି କ'ଣ ଟେଷ୍ଟ, ଗୋଟେ ବାଇଟ୍ ନେଇକି ଦେଖିବା। ତ ଇଏ ଆମର ଖାଉଛି ଛଣା ଛଣି ନିରାମ ବାଲା ତ। ଆଉ ତ ଆମେ ଦେଖିବା କ'ଣ ହେଉଛି ନ ହେଉଛି।
ଏତେଟା ବି ତ ନୁହେଁ ବାସ୍, କିନ୍ତୁ ଟେଷ୍ଟ ଭଲ ଅଛି। ଏତେଟା ବି ଭଲ ନୁହେଁ, ବାସ୍ ମିଡ଼ିୟମ୍ ଅଛି। ଆଉ ତ ଚାଲନ୍ତୁ, ଖାଇଦେଇକି ଦେଖାହେଉଛି ଖାଇସାରିଲେ, ତାପରେ ଭିଡ଼ିଓଟାକୁ ଆଗରେ ବଢ଼ଉଛି। ସେତିକି ସମୟ ପାଇଁ ବାଏ ବାଏ। ତ ଫାଇନାଲି ଗାଇସ୍, ଆମର ଖାଇବା ପିଇବା ସବୁ ସରିଯାଇଛି ଆଉ ଏବେ ଆମେ ଯାଉଛୁ ଶୋଇବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏଇଠି। ତ ବାଏ ବାଏ, ଜୟ ଜଗନ୍ନାଥ।